ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ଗୁଇନ୍ଦା ବିଭାଗ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଆଇବି ଛକରେ ଗୋଡ଼େଇ ଗୋଡ଼େଇ ଗଞ୍ଜେଇ ଚାଲାଣ କରୁଥିବା ଅଭିଯୁକ୍ତଙ୍କୁ କାର୍ ସହ ଜବତ କରିଛି। କାର୍ ଭିତରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଅଭିଯୁକ୍ତଙ୍କୁ ଗିରଫ କରି ବ୍ରହ୍ମପୁର ନେଇଛନ୍ତି ଅବକାରୀ ଅଧିକାରୀ। ପଶ୍ଚିମବଙ୍ଗରୁ ଏକ କାର୍ ଯୋଗେ ଗଞ୍ଜେଇ ଚାଲାଣ ହେଉଥିବାର ଖବର ମିଳିବା ପରେ ଜାଲ ବିଛାଇଥିଲା ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ। କବିସୂର୍ଯ୍ୟନଗରରେ ଅବକାରୀ ଅଧିକାରୀ କାରକୁ ଅଟକାଇବା ପାଇଁ ଉଦ୍ୟମ କରିଥିଲେ। ଧରାପଡ଼ିବା ଭୟରେ ଅଭିଯୁକ୍ତ ଦ୍ରୁତ ଗତିରେ କାର୍ ଚଳାଇ ଖସିଯିବା ପାଇଁ ଚେଷ୍ଟା କରିଥିଲା। ଆଉ ଏହାପରେ ଅବକାରୀ ଅଧିକାରୀ ଏକ ବୋଲେରୋରେ କାରର ପିଛା କରି ଆଇବି ଛକ ନିକଟରେ କାବୁ କରିଥିଲେ। ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ଗୁଇନ୍ଦା ବିଭାଗ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଆଇବି ଛକରେ ଗୋଡ଼େଇ ଗୋଡ଼େଇ ଗଞ୍ଜେଇ ଚାଲାଣ କରୁଥିବା ଅଭିଯୁକ୍ତଙ୍କୁ କାର୍ ସହ ଜବତ କରିଛି। କାର୍ ଭିତରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଅଭିଯୁକ୍ତଙ୍କୁ ଗିରଫ କରି ବ୍ରହ୍ମପୁର ନେଇଛନ୍ତି ଅବକାରୀ ଅଧିକାରୀ। ପଶ୍ଚିମବଙ୍ଗରୁ ଏକ କାର୍ ଯୋଗେ ଗଞ୍ଜେଇ ଚାଲାଣ ହେଉଥିବାର ଖବର ମିଳିବା ପରେ ଜାଲ ବିଛାଇଥିଲା ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ। କବିସୂର୍ଯ୍ୟନଗରରେ ଅବକାରୀ ଅଧିକାରୀ କାରକୁ ଅଟକାଇବା ପାଇଁ ଉଦ୍ୟମ କରିଥିଲେ। ଧରାପଡ଼ିବା ଭୟରେ ଅଭିଯୁକ୍ତ ଦ୍ରୁତ ଗତିରେ କାର୍ ଚଳାଇ ଖସିଯିବା ପାଇଁ ଚେଷ୍ଟା କରିଥିଲା। ଆଉ ଏହାପରେ ଅବକାରୀ ଅଧିକାରୀ ଏକ ବୋଲେରୋରେ କାରର ପିଛା କରି ଆଇବି ଛକ ନିକଟରେ କାବୁ କରିଥିଲେ।